ଚାଲିଛି ସାଙ୍ଗମାନେ। ଆଉ ଇଏ ସବୁ ମାଦି ପ୍ଲସ୍ ଆମର ଯୋଉ ପଠା ବାହାରିଛନ୍ତି, ଏଇ ଦେଖନ୍ତୁ, ଗୋଟେ ଲାଲ ପଠା ଆମର ଏପଟେ ଅଛି, ତା ପାଖରେ ଆମର ଗୋଟେ ନୀଲା ପଠା ଅଛି। ସେପଟକୁ ଆମର ଦେଖନ୍ତୁ, ଏଇ ଦେଖନ୍ତୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାରାମାନେ ସବୁ ବାହାରକୁ ବାହାରୁଛନ୍ତି, ଦାନା ପାଣି କରୁଛନ୍ତି। ଆଉ ବର୍ତ୍ତମାନ ଅଧା ପାରା ଖୋଲା ହେଇଛନ୍ତି, ଆଉ ଅଧେ ବାହାରି ନାହାନ୍ତି, ସବୁ ନର ମାନେ ଭିତରେ ଅଛନ୍ତି। ବର୍ତ୍ତମାନ କେବଳ ବାହାରିଛନ୍ତି ମାଦି ଆଉ ସବୁ ପଠା ବାହାରିଛନ୍ତି। ତ ଜଷ୍ଟ ମୁଁ ଛାତକୁ ଆସିଲି ପାରାମାନଙ୍କୁ ଦାନା ପାଣି ଦେବା ପାଇଁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ଅଛି, ତ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ଆଉ ବର୍ତ୍ତମାନ ଥଣ୍ଡା ପ୍ରବଳ ପଡୁଛି ସାଙ୍ଗମାନେ, ଆମ ଏପଟେ ତ ପ୍ରବଳ ଥଣ୍ଡା ପଡୁଛି। ତ ଆପଣଙ୍କ ପଟେ କେମିତି କଣ ଥଣ୍ଡା ପଡୁଛି ଆପଣମାନେ ଜାଣିବେ। ଆଉ ଯେହେତୁ ଥଣ୍ଡା ପଡୁଛି, ପାରାମାନଙ୍କୁ ଏଇ ସମୟରେ ରିକଭରି କରିବା ବହୁତ ହି କଷ୍ଟ, କାରଣ ରେନି ସିଜନ ପରେ ପରେ ଥଣ୍ଡା ସିଜନ ଆସୁଛି। ଆଉ ଥଣ୍ଡା ସିଜନ ପ୍ରବଳ ଥଣ୍ଡା ପଡୁଛି ସାଙ୍ଗମାନେ ଏଥରକ। ଆଉ ଆପଣମାନେ ଜାଣିଛନ୍ତି ଥଣ୍ଡା ପାରାମାନଙ୍କ ପାଇଁ କେତେ ହାନିକାରକ। ଆଉ ମତେ ବି ମୋର ଦେହ ବି ଟିକେ ଠିକ ନାହିଁ, ଆପଣମାନେ ଟୋନରୁ ଜାଣିପାରୁଥିବେ, ଜୋରସେ ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ଆଉ ସାଙ୍ଗମାନେ, ଆମେ ଥଣ୍ଡାରେ ପାରାମାନଙ୍କୁ ଫିଟ୍ ରଖିବା ପାଇଁ ହେଲେ କିଛିଟା ଜିନିଷ ଆମକୁ ୟୁଜ୍ କରିବାକୁ ନିହାତି ପଡ଼ିବ। ଯେମିତିକି ଦେଶୀ ନୁସ୍କା ଅଛି। ଆପଣ ଘରେ ଯୋଉ ରସୁଣ ଆସୁଛି, ରସୁଣକୁ ଛେଚିକି ତାକୁ ପାଣିରେ ଆଡ୍ କରିକି ଆପଣ ଦେଇପାରିବେ। ତ ଏଇ ସମୟରେ ସେଇଟା ପାରାଙ୍କ ପାଇଁ ବହୁତ ଭଲ, ତାଙ୍କ ବଡିକୁ ଗରମ ରଖିବ। ତାଙ୍କ ଯୋଉ ମିକ୍ସ ଫିଡ୍ ଆମେ ଦଉଛେ, ସେଥିରେ ଆପଣ ସୋରିଷ ନିହାତି ଆଡ୍ କରନ୍ତୁ ଏଇ ସମୟରେ, ସେଇଟା ବି ତାଙ୍କୁ ବହୁତ ଗରମ ରଖିବ। ତା ସହିତ ଆପଣ ତାଙ୍କୁ ସପ୍ଲିମେଣ୍ଟ ଏଇ ସମୟରେ ବି କିଛିଟା ଦିଅନ୍ତୁ, ଯୋଉଟା କି ସେମାନେ ପୁରା ଫିଟ୍ ଆଉ ତନ୍ଦୁରୁସ୍ତ ରହିବେ। ଯେମିତିକି ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଦେଖଉଛି, ଇଏ ହଉଛି ବ୍ରୋଟନ। ଆପଣମାନେ ଜାଣିଥିବେ, ମୋ ଭିଡ଼ିଓ ଯୋଉମାନେ ଦେଖୁଥିବେ ସବୁବେଳେ ପୂର୍ବରୁ ଜାଣିଥିବେ, ମୁଁ ସବୁବେଳେ ବ୍ରୋଟନ ୟୁଜ୍ କରେ। ଏଇଟା ହଉଛି ଲିଭର ଟନିକ୍, ସପ୍ତାହକୁ 2 ଥର ନିହାତି ଏକୁ ଦିଆହଉଛି। ୟା ସାଙ୍ଗେ ଆମେ ମଲ୍ଟିଭିଟାମିନ୍ ଭିମରାଲ ଆଗରୁ ଦଉଥିଲେ, ଯୋଉ ଭାଇମାନେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଜାଣିଥିବେ। କିନ୍ତୁ ଦେଖନ୍ତୁ, ଏଥରକ ଆମେ ଏଇଟା ଆଣିଛେ। ତ ଏଇଟା ହଉଛି ଆପଣଙ୍କର A to Z syrup. ଏଇଟା ଦେଖନ୍ତୁ, ଏଥିରେ ଭିଟାମିନ୍ ସି ଅଛି, ଜିଙ୍କ ଅଛି, ଲିକୋପିନ୍ ଅଛି, ସବୁ ଭେରାଇଟି ଅଛି। ଏଥିରେ ଆପଣଙ୍କର ଇମ୍ୟୁନିଟି ପାୱାର ବଢେଇବ, ଏନର୍ଜି ଦବ ଆଉ ଗ୍ରୋଥ ଡେଭଲପମେଣ୍ଟ ରହିବ। ସାଙ୍ଗମାନେ, ଏଇଟା ବହୁତ ହି ବଢିଆ ଜିନିଷ। ତ ଦେଖନ୍ତୁ, ଆର ପ୍ରାଇସ୍ ଅଛି ଏମିତିକା, ଆଧିରୁ ଆପଣଙ୍କୁ ଅଳ୍ପ ଡିସକାଉଣ୍ଟ ବି ମିଳିବ। A to Z syrup, ଏଇଟା ପାରାଙ୍କ ପାଇଁ ବହୁତ ହି ଭଲ ଜିନିଷ। ଏଇଟା ହଉଛି ଆପଣମାନେ, ଆମେ ଏଇଟାକୁ ଆଣିଛେ ମଲ୍ଟିଭିଟାମିନ୍, ଯୋଉଟାକି ଆମର ଏଇ ବ୍ରୋଟନ ସାଙ୍ଗରେ ଆମେ ମିଶେଇକି ଦବା। ତ ଆଗରୁ ଆମେ ଭିମରାଲ ଦଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏଇଟା ଚେଞ୍ଜ କରିଛୁ, ଯୋଉଟା ହେଲା A to Z syrup. ମୁଁ ଆପଣଙ୍କୁ ଖୋଲିକି ବର୍ତ୍ତମାନ ଦେଖାଉଛି ଏଥିରେ କେମିତି କଣ ସିରପ୍ ଆସୁଛି ଆଉ ଏଥିରେ କେତେ ବାର୍ସକୁ କେତେ ଆପଣ ଲେଖା ହେଇଛି, ଆପଣ ଦେଇପାରିବେ ଦେଖିକି। ଏ ଦେଖନ୍ତୁ, ସିରପଟା ଏଇ ଟାଇପର ଆସିବ। ଆଉ ସାଙ୍ଗମାନେ, ବହୁତ ହି ବଢିଆ ଜିନିଷ, ଆପଣମାନେ ବି ୟୁଜ୍ କରନ୍ତୁ। ମୁଁ ତ ଆପଣଙ୍କୁ ପ୍ରିଫର କରିବି, କାରଣ ମୁଁ ବର୍ତ୍ତମାନ ୟୁଜ୍ କରୁଛି, ଏଇଟା ଭଲ ରେଜଲ୍ଟ ଦଉଛି। ତ ଆପଣ ଚାହିଁଲେ ତାକୁ ବି ଆପଣ ୟୁଜ୍ କରନ୍ତୁ ଆପଣଙ୍କ ପାରାଙ୍କ ପାଇଁ, ଯୋଉଟାକି ଭଲ ଜିନିଷ, ବହୁତ ଭଲ ଜିନିଷ। ତ ଆଜି ଆମେ ପାରାମାନଙ୍କୁ ଦବା। ତ ବର୍ତ୍ତମାନ ଆମେ ପାରାମାନଙ୍କୁ ଏଇଟା ଦବା, ପାଣି କାହାକୁ ଦିଆଯାଇନି। ଆଉ ଏପଟେ ଆମର ମାଟି ଅଛି, ମାଟିଟା ବି ଖୋଲିଦବା, ଯିଏ ଖାଇବା କଥା ସେ ଖାଇବେ। ଆଉ ବ୍ରିଡିଂ ବି ଲଫ୍ଟରେ ଭଲସେ ଚାଲିଛି ସାଙ୍ଗମାନେ। ଆଉ ଇଏ ସବୁ ମାଦି ପ୍ଲସ୍ ଆମର ଯୋଉ ପଠା ବାହାରିଛନ୍ତି, ଏଇ ଦେଖନ୍ତୁ, ଗୋଟେ ଲାଲ ପଠା ଆମର ଏପଟେ ଅଛି, ତା ପାଖରେ ଆମର ଗୋଟେ ନୀଲା ପଠା ଅଛି। ସେପଟକୁ ଆମର ଦେଖନ୍ତୁ, ଏଇ ଦେଖନ୍ତୁ, ଏପଟକୁ ଆମର ସେ ଯୋଉ ଇଏ ପଠା ଅଛି, ତା ପାଖକୁ ଦେଖନ୍ତୁ ସେ ଡବାଲେ ମାଦିର ପଠା ଅଛି। ତ ଭଲ ଭଲ ପଠା ସବୁ ବାହାରିଛନ୍ତି ସାଙ୍ଗମାନେ। ତ କହିବାର କଥା ସାଙ୍ଗମାନେ ଦେଖନ୍ତୁ, ଯିଏ ମାଟି ଖାଇବା କଥା ସେ ତାର ମାଟି ଖାଇବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ପାରାଙ୍କୁ ଦିଆଯାଇନି, ତ ଆମେ ଆଜି ତାଙ୍କୁ ଏଇଟା ଦବା ଆଡ୍ କରିକି। ଏଥିରେ ଆମର ପାଖାପାଖି 2 ଲିଟର ପାଣି ରହୁଛି ପାରାମାନଙ୍କ ପାଇଁ। ଆମର ପାଖାପାଖି 60+ ପାରା ଅଛନ୍ତି, ତ ତାଙ୍କ ପାଇଁ ଆମେ ଏତିକି ପାଣି କାଢୁଛୁ। ଆପଣଙ୍କର ଯେତିକି ପାରା ରହୁଛନ୍ତି, ସେଇ ଅନୁପାତରେ ଆପଣ କାଢିପାରିବେ। ପ୍ରଥମେ ମେଡିସିନଟା ଖୋଲିକି ପକଉଛି। ଯେକୌଣସି ମେଡିସିନ ଆପଣ ୟୁଜ୍ କରିବେ, ଭଲସେ ଆଗ ଚେକ୍ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ସେଟା ସେ ମେଡିସିନଟା ପକେଇଲି। ବର୍ତ୍ତମାନ ଦେଖନ୍ତୁ, ୟେଲୋ ୟେଲୋ ଜଣା ପଡୁଛି ଆପଣଙ୍କୁ, ଭିଡ଼ିଓ ଜଣା ପଡୁଥିବ। ଏଇଟା ହଉଛି ସେଇ A to Z syrup, ସେଇଟା ହଉଛି ଆପଣଙ୍କର ଭିମରାଲ। ବର୍ତ୍ତମାନ ଆମେ ସେଥିରେ ପାଣି ଆଡ୍ କରିବା। ଆଉ ଏଇ ସମୟରେ ଆପଣ ପାରାମାନଙ୍କୁ ଥଣ୍ଡା ପାଣି ଜମାରୁ ହିଁ ଦିଅନ୍ତୁ ନାହିଁ। ତ ଦେଖନ୍ତୁ, ଭଲସେ ତାକୁ ଆମେ ଘାଣ୍ଟି ଦବା। ଯେହେତୁ ଘାଣ୍ଟି ଦବା, ସେ ଭଲସେ ମିକ୍ସ ହେଇଯିବ। ବର୍ତ୍ତମାନ ଆମେ ଆମ ପାରାମାନଙ୍କୁ ଦବା। ତା ସହିତ ଦେଖନ୍ତୁ, ଆମେ ଏଠି ବୁଟ ରଖିଛେ, ଯୋଉଟାକି ଆମେ ପାଣିରେ ଭିଜେଇକି କାଲିଠୁ ରଖିଥିଲେ। ଏଇଟା ଆମ ଯୋଉ ପଠା ବା ଆସୁନି, ତାଙ୍କୁ ବି ହାଲକା ହାଲକା ବି କରାଯାଉଛି ସାଙ୍ଗମାନେ, କାରଣ ସେମାନେ ଦାନା ସମସ୍ତେ ଉଠେଇଲେଣି। ତା ବାଦେ ଆମେ ହାଲକା ହାଲକା ହ୍ୟାଣ୍ଡ ଫିଡିଂ କରାଉଛେ। ଦେଖନ୍ତୁ, ବର୍ତ୍ତମାନ ପଠାମାନଙ୍କୁ ହ୍ୟାଣ୍ଡ ଫିଡିଂ ପାଇଁ ଅଳ୍ପ ପାଣି ଆମେ କାଢିଦବା, ତାପରେ ତାଙ୍କ ପାଖରେ ଥୋଇବା। ବର୍ତ୍ତମାନ ଆଗ ଥୋଇଦେଲେ ସେମାନେ ପାଣି ପିଇଦେବେ। ତ ଆଗ ପଠାମାନଙ୍କୁ ହ୍ୟାଣ୍ଡ ଫିଡ୍ କରେଇବା, ତାପରେ ଆମର ଯୋଉ ଅଲଗା ପାରାଙ୍କ ପାଇଁ ପାଣି ଥୋଇବା। ତା ଭିତରେ ସେମାନେ ଖାଇବା ପିଇବା ତାଙ୍କର ସେ କରୁଛନ୍ତି। ତ ମୁଁ ଆଗ ପଠାମାନଙ୍କୁ ହ୍ୟାଣ୍ଡ ଫିଡ୍ କରାଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଛୁଆ ଯେତେ ଥିଲେ, ତାଙ୍କୁ ସବୁ ହ୍ୟାଣ୍ଡ ଫିଡ୍ କରାହେଇଗଲା। ଆଉ ବର୍ତ୍ତମାନ ଏମାନଙ୍କ ପାଇଁ ପାଣି ଥୋଇଦବା। ଦେଖନ୍ତୁ, ଏମାନଙ୍କୁ ସବୁ ପାଣି ଦେଇଦବା। ସେମାନେ ସବୁ ଆରାମସେ ପାଣି ପିଇଦେବେ, ଯୋଉମାନେ ଆଉ ପିଇନାହାନ୍ତି। ଆଉ ଯୋଉଥିରେ କି ଆମର ଇଏ ସବୁ ଦିଆ ହେଇଗଲା, ମେଡିସିନ ଆଡ୍ ହେଇଯାଇଛି, ଯୋଉଟା କି ଆମର ଲିଭର ଟନିକ ଆଉ ମଲ୍ଟିଭିଟାମିନ। ଆରାମସେ ସେମାନେ ସବୁ ପିଇଦେବେ। ଆଉ ଦେଖନ୍ତୁ, ଯୋଉ ପଠାମାନଙ୍କୁ ଆମେ ସବୁ ହ୍ୟାଣ୍ଡ ଫିଡ୍ କରିବାର ଥିଲା, ଆମେ ସବୁ ସେମାନଙ୍କୁ କରେଇ ଦେଇଛେ। ତ ଦେଖନ୍ତୁ, ଏଠି ଗୋଟେ ପଠା ମାଟି ଖାଉଛି ଟିକେ ଟିକେ। ତ ଏଇଭଳିଆ ସବୁ ଭିଡିଓ ଆଜି ଥିଲା। ତ ଆପଣମାନେ ଆମ ପାରାମାନଙ୍କୁ ଥଣ୍ଡାରେ କେମିତି କ'ଣ କେୟାର କରିବେ, କେମିତି ଥଣ୍ଡା ସିଜନରେ ପାରାଙ୍କୁ କେୟାର ନେବା, କେମିତି କ'ଣ ତାଙ୍କୁ ପାଳିବା, ତା ଉପରେ ଆମର ନେକ୍ସଟ ପାର୍ଟରେ ଭିଡ଼ିଓ ଆସିବ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।